ପେରେଣ୍ଡା ଗ୍ରାମରେ ପିଇବା ପାଣି ସମସ୍ୟା, ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଗ୍ରାମବାସିନ୍ଦା ଦେଲେ ଦରଖାସ୍ତ। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକର ଚିନାସାରି ପଞ୍ଚାୟତର ପେରେଣ୍ଡା ଗ୍ରାମରେ ଏବେ ଦେଖାଦେଇଛି ପିଇବା ପାଣି ସମସ୍ୟା। ଦୀର୍ଘ ଦିନ ହେଲା ଏଠାରେ ଲାଗି ରହିଛି ପାଣି ସମସ୍ୟା। ଏଥିପାଇଁ ଗ୍ରାମବାସିନ୍ଦାମାନେ ଏକାଠି ହୋଇ ଉଭୟ ଜିଲ୍ଲା ପରିଷଦ ଏ ଏବଂ ବି ଟୁନି ନିମାଲ ଓ ଇଗାନ ଗମାଙ୍ଗଙ୍କ ଉପସ୍ଥିତିରେ ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆଜି ବୁଧବାର ଦିନ 10ଟା ସମୟରେ ଦରଖାସ୍ତ ପ୍ରଦାନ କରିଛନ୍ତି। ଅତି ଶୀଘ୍ର ଏଠାରେ ପାନୀୟ ଜଳ ଯୋଗାଣ କରନ୍ତୁ ଏବଂ ନଳକୂପ ଖନନ କରନ୍ତୁ ବୋଲି ଏଠାରେ ଦରଖାସ୍ତରେ ଉଲ୍ଲେଖ ଅଛି। ଏହି ସମୟରେ ଗ୍ରାମବାସିନ୍ଦା ସୁନୀଲ ମଧ୍ୟ ଉପସ୍ଥିତ ରହିଥିଲେ। ସମସ୍ତ ଲୋକମାନେ ପାଣି ନଥିବା ଫଳରେ ଗାଧୋଇବା ସହ ପିଇବା ପାଣିର ଅସୁବିଧାର ସମ୍ମୁଖୀନ ହୋଇଥିବା ଦରଖାସ୍ତରେ ଉଲ୍ଲେଖ ରହିଛି। ତେବେ ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏ ଦରଖାସ୍ତ ପ୍ରଦାନ କରାଯିବା ପରେ ଅତିଶୀଘ୍ର ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି।
ମୋ ନାଁ ସୁନୀଲ ଶବର, ଯୁବ ସମାଜସେବୀ। ଆଜି ଆମେ ଆମ ଗାଁର ପିଇବା ପାଣି, ପେରେଣ୍ଡା ପିଇବା ପାଣିର ସମସ୍ୟା ନେଇ ଉପଜିଲ୍ଲାପାଳଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କଲୁ। କାହିଁ ମୋତେ ଲାଗୁନି ଏହି ସମସ୍ୟାର ସମାଧାନ ଯଥାଶୀଘ୍ର କରାଯିବ, କାହିଁକି ନା ଏହା ପୂର୍ବରୁ ବାରମ୍ବାର ଆମେ ପ୍ରଶାସନକୁ ଅଭିଯୋଗ କରିଥିଲୁ କି ଏହି ସମସ୍ୟାର ସମାଧାନ କରାଯାଉ, କିନ୍ତୁ ଦିନ ବିତିଲା ଦିନ ବିତିଲା, କାହିଁ ଏହାର ସମସ୍ୟା କେହି ବି କରିବାରେ ନାରାଜ। ତେଣୁ ଆମେ ସରକାରକୁ ଏହା ଚେତାବନୀ ଦେବାକୁ ଚାହୁଁଛୁ କି ଯଦି ଏହି ସମସ୍ୟାର ସମାଧାନ ଯଥାଶୀଘ୍ର ନ କରାଯାଏ, ତାହେଲେ ଏହି ପେରେଣ୍ଡା ଗ୍ରାମର ଶିଶୁଠାରୁ ଆରମ୍ଭ କରିକି ବୃଦ୍ଧ ପର୍ଯ୍ୟନ୍ତ ସେଇ ବ୍ଲକ ଅଫିସ ଘେରାଉ କରିବ ଏବଂ ସବ୍ କଲେକ୍ଟର ଅଫିସ ଘେରାଉ କରିବ। ତେଣୁ ଏହା ପ୍ରତି ପ୍ରଶାସନ ନିଜେ ହିଁ ଦାୟୀ ରହିବେ।